ଗଞ୍ଜାମ ଜିଲ୍ଲା ଆସ୍କା ବାଲିସୁରା ପଞ୍ଚାୟତରେ ଗୋ ମଡ଼କ ପରେ ଭୟଭୀତ ସ୍ଥାନୀୟ ଅଞ୍ଚଳବାସୀ। ଆଜି ଗାଈ ମୃତ୍ୟୁ ସଂଖ୍ୟା 57ରେ ପହଞ୍ଚିଛି, ଯାହାଫଳରେ ଗାଈ ଗୋରୁଙ୍କ ସୁରକ୍ଷା ନେଇ ଚିନ୍ତାରେ ଅଛନ୍ତି ଲୋକେ। ଗତକାଲି ଟାଙ୍ଗିରିମାଳ ପାହାଡ଼ ନିକଟରେ ଥିବା ଗାଈ ଗୋଠରେ ଏକକାଳୀନ 50 ଗାଈଙ୍କ ମୃତ୍ୟୁ ଘଟିଥିଲା। ଏହା ସଂକ୍ରମଣ ନୁହେଁ, ବରଂ ଶୀତଦିନର କୋହଲା ପାଗ ଓ ବର୍ଷା ଯୋଗୁଁ ନିମୋନିଆରେ ମୃତ୍ୟୁ ହୋଇଥିବା ପ୍ରାଣୀଧନ ବିଭାଗର କର୍ମଚାରୀ କହିଛନ୍ତି। ଏବେ ବି କିଛି ଗାଈ ଅସୁସ୍ଥ ଅଛନ୍ତି। ଗୋ ମଡ଼କ ପରେ କୌଣସି ବିଶେଷଜ୍ଞ ଟିମ୍ ଏଯାଏଁ ପହଞ୍ଚି ନାହାନ୍ତି। ବାଲିସରା ପଞ୍ଚାୟତର 5 ଜଣ ଗୋପାଳକ ପ୍ରାୟ 1000ରୁ ଅଧିକ ଗାଈଙ୍କୁ ନିକଟସ୍ଥ ଟାଙ୍ଗିରିମାଳ ପାହାଡ଼ ନିକଟରେ ଗୋଠ କରି ରଖିଛନ୍ତି। ଖୋଲା ଆକାଶ ତଳେ ରହୁଛନ୍ତି 1000ରୁ ଅଧିକ ଗାଈ ଓ ବାଛୁରୀ। ଫଳରେ ସେମାନଙ୍କର ନିମୋନିଆରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ଏତେ ସଂଖ୍ୟାରେ ଗାଈଙ୍କ ମୃତ୍ୟୁ ହେବା ଫଳରେ ଗୋପାଳକଙ୍କ ଆର୍ଥିକ ସ୍ଥିତି ମଧ୍ୟ ଦୋହଲିଗଲାଣି।
ସାର୍, ଗୁହାଳେ ଯେହେତୁ ଗାଈ ରହୁଛନ୍ତି, ସେମାନେ ବର୍ଷାରେ ଭିଜିବେନି କି ଅସୁବିଧା, ତାଙ୍କର କୌଣସି ଅସୁବିଧା ହେବନି। ଏଗୁଡ଼ା ଖୋଲା ଆକାଶ ରହିବା ଯୋଗୁଁ ଏମିତି ଅସୁବିଧା ହେଇଛି।
ଆହୁରି କ'ଣ ଆଶଙ୍କା ରହିଛି କି ସାର୍?
ନାଇଁ ସାର୍, ଆଶଙ୍କା କିଛି ନାହିଁ। ଯଦି ବର୍ଷା ଏମିତି କଣ୍ଡିସନ୍ ହୁଏ ଅସୁବିଧା, ନହେଲେ କିଛି ନାହିଁ।
ସବୁ ଏମିତି ବାକି ପତ୍ର କରିକି ଆଣିଥିଲୁ। ଏବେ କ'ଣ କରୁ, କିସ କରୁ, ଗୋଟେ ତ ପିଲା କୁଟୁମ୍ବ ଆମର ପଶୁ କେମିତି, ସେଇଟା ଗୋଟେ ଆମର ଚିନ୍ତା ଚାଲି ରହିଲା, ଚିନ୍ତା କରି ବସିଛୁ ଆଉ।
ସାର୍, ବର୍ତ୍ତମାନ ଏ ଯେଉଁ ପବନ, କୋହଲା ପବନ ଆସିଲା, ଏଇ ପବନରେ ପ୍ରାୟ 50-60 ଜନ୍ତୁ ମରିଯାଇଛନ୍ତି ଗଲା କାଲି। ସେ ମୁଁ ମୋତେ ସେମାନେ ଜଣେଇଲା ପରେ ମୁଁ ସେ ପଶୁ ଡାକ୍ତର ଭିଏସ୍କୁ ଜଣେଇଲି।